ସରିଛି ପାକିସ୍ତାନର ବିଶ୍ୱକପ୍ ଯାତ୍ରା। ନା 92 ରେକର୍ଡକୁ ରିପିଟ୍ କରିପାରିଲା, ନା ୱାସିମ୍ ଆକ୍ରମଙ୍କ ଟିପ୍ସକୁ କାମରେ ଲଗାଇପାରିଲା ବାବର ବ୍ରିଗେଡ୍। ଶେଷରେ ଇଡେନ୍ ଗାର୍ଡେନ୍ସରେ ପାକ୍‌ର ବିଶ୍ୱକପ୍ କବର ଖୋଳିଦେଲା ଇଂଲଣ୍ଡ ଟିମ୍। ସେମିଫାଇନାଲ ଏଣ୍ଟ୍ରି ଆଶା କଥା ଦୂରେ ଥାଉ, 93 ରନ୍ର ବିଶାଳ ବ୍ୟବଧାନରେ ଲଜ୍ଜାଜନକ ପରାଜୟ ପେଡ଼ି ଧରି ଭାରତରୁ ବିଦାୟ ନେଇଛି ବାବର ବ୍ରିଗେଡ୍। ଏବେ ବାବରଙ୍କ ଟିମ୍ ଘରକୁ କେମିତି ଫେରିବ? କେଉଁ ମୁହଁରେ ସ୍ୱଦେଶ ଫେରିବ? କାରଣ ପାକିସ୍ତାନ ଆଉ କେଉଁ ଦେଶ ମାଟିରେ ହାରିଥିଲେ ଚଳିଥାନ୍ତା, କିନ୍ତୁ ଭାରତ ମାଟିରେ ପୁଣି ଲଜ୍ଜାଜନକ ପରାଜୟ ପାକିସ୍ତାନୀ କ୍ରିକେଟ ଫ୍ୟାନ୍ସ ଆକୁ ସହିବେନି। ତେଣୁ ପାକ୍ ଖେଳାଳି ଭାରତରୁ ସିଧା ପାକିସ୍ତାନ ଯିବେ ନା ସବୁ ବିଶ୍ୱକପ୍ ପରେ ଯେମିତି ଭାୟା ମିଡିଆ ଦେଶ ହୋଇ ସ୍ୱଦେଶ ଫେରନ୍ତି ସେମିତି ଫେରିବେ, ତାହା ଦିନେ ଦୁଇ ଦିନରେ ସ୍ପଷ୍ଟ ହୋଇଯିବ। ସେପଟେ ପାକିସ୍ତାନୀ ଫ୍ୟାନ୍ସଙ୍କ ଅସନ୍ତୋଷର ପିତ୍ତ ମୁଣ୍ଡକୁ ନ ଉଠୁଣୁ ଇଞ୍ଜାମାମ ଉଲ୍ ହକ୍ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଇସାରିଛନ୍ତି। ଏବେ ଏ ପରାଜୟର ମୂଲ୍ୟ ପାକ୍ କ୍ୟାପ୍ଟେନ୍ ବାବର ଆଜମ ପଦ ଛାଡ଼ି ଶୁଝିବେ ନା କୋଚ୍ ବିତାଡ଼ିତ ହୋଇ, ତାହା ବଡ଼ ପ୍ରସଙ୍ଗ ହେବ ନିଶ୍ଚୟ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ବଡ଼ ବ୍ୟବଧାନରେ ଜିତିବାର ଥିଲା, ଯାହାଦ୍ୱାରା ସେମିକୁ ଯାଇପାରିଥାନ୍ତା। ମାତ୍ର ପାକିସ୍ତାନ ପ୍ରଥମ ବୋଲିଂ କରି ମେଞ୍ଚାଏ ରନ୍ ଲୁଟାଇଲା, ଆଉ ବ୍ୟାଟିଂ ଲାଇନ୍ ଅପ୍ ଏମିତି ଭୁଶୁଡ଼ିଲା ଯେ ଦଳ 93 ରନ୍ର ବିଶାଳ ବ୍ୟବଧାନରେ ହାରିଲା। ନା ଇନଫର୍ମ ବାବର ରନ୍ କରିପାରିଲେ, ନା ଶତକ ମାରି ପୂର୍ବରୁ ମ୍ୟାଚ୍ ଜିତାଇଥିବା ମହମ୍ମଦ ରିଜୱାନ ଇଂଲଣ୍ଡ ଟିମ୍ର ବୋଲିଂ ଆଟାକକୁ ସାମ୍ନା କରିପାରିଲେ। ଫଳରେ ପଡ଼ିଆରେ ଲଢ଼ି ଲଢ଼ି ଶେଷରେ 338 ରନ୍ର ଟାର୍ଗେଟକୁ ପିଛା କରୁଥିବା ପାକିସ୍ତାନ ଟିମ୍ 244ରେ ଅଟକିଗଲା। ମୋଟ 9ଟା ମ୍ୟାଚ୍ରୁ ପାକିସ୍ତାନ ବିଶ୍ୱକପ୍ରେ ମାତ୍ର 4ଟି ମ୍ୟାଚ୍ ଜିତି 8 ପଏଣ୍ଟ ପାଇବାକୁ ସମର୍ଥ ହୋଇଛି। ସେପଟେ ଇଂଲଣ୍ଡ ଟିମ୍ ବିଜୟ ସତ୍ତ୍ୱେ ୟୁକେ ଫ୍ଲାଇଟ୍ ଧରି ସ୍ୱଦେଶ ଫେରିଛି। କିନ୍ତୁ ଇଂଲିଶ ଟିମ୍ କେବଳ ଜିତିଲାନି, ନ୍ୟୁଜିଲାଣ୍ଡ ଟିମ୍କୁ ସେମିଫାଇନାଲରେ ପହଞ୍ଚାଇ ନିଜେ ବିଶ୍ୱକପ୍ରୁ ବିଦାୟ ନେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।